ରହସ୍ୟମୟ ଏବଂ ପ୍ରାଚୀନ ମନ୍ଦିରଗୁଡ଼ିକର ଅଭାବ ନାହିଁ। ଏହିପରିକି ଗୋଟିଏ ମନ୍ଦିର ଉତ୍ତରାଖଣ୍ଡରେ ଶ୍ରୀନଗରଠାରୁ ପ୍ରାୟ 14 କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଠାରେ ପ୍ରତିଦିନ ଏକ ଚମତ୍କାର ଘଟଣା ଘଟେ। ଲୋକମାନେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ବାସ୍ତବରେ ଏହି ମନ୍ଦିରରେ ଉପସ୍ଥିତ ଥିବା ମାଙ୍କ ମୂର୍ତ୍ତି ଦିନକୁ ତିନିଥର ଏହାର ରୂପ ପରିବର୍ତ୍ତନ କରିଥାନ୍ତି। ଏହି ପ୍ରତିମା ସକାଳେ ଏକ କୁନି ଶିଶୁ, ପରେ ଅପରାହ୍ନରେ ଜଣେ ଯୁବତୀ ଏବଂ ସନ୍ଧ୍ୟାରେ ଜଣେ ବୃଦ୍ଧାଙ୍କ ପରି ଦେଖାଯାଆନ୍ତି। ଏହି ଦୃଶ୍ୟ ବାସ୍ତବରେ ଆଶ୍ଚର୍ଯ୍ୟଜନକ ଅଟେ। ଏହି ମନ୍ଦିର ଧାରା ଦେବୀ ମନ୍ଦିର ଭାବରେ ଜଣାଶୁଣା। ଏହି ମନ୍ଦିର ହ୍ରଦ ମଧ୍ୟରେ ଅବସ୍ଥିତ। ଦେବୀ କାଳୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏହି ମନ୍ଦିର ବିଷୟରେ ବିଶ୍ୱାସ କରାଯାଏ ଯେ ଏଠାରେ ଉପସ୍ଥିତ ଥିବା ମାତା ଧାରୀ ଉତ୍ତରାଖଣ୍ଡର ଚାରିଧାମକୁ ସୁରକ୍ଷା ଦିଅନ୍ତି। ଏହି ମାତା ପର୍ବତ ଏବଂ ତୀର୍ଥଯାତ୍ରୀଙ୍କ ରକ୍ଷକ ଦେବୀ ଭାବରେ ପରିଗଣିତ ହୁଅନ୍ତି। ପୌରାଣିକ କଥା ଅନୁଯାୟୀ ଥରେ ପ୍ରବଳ ବନ୍ୟା ଦ୍ୱାରା ମନ୍ଦିର ଧୋଇ ହୋଇଗଲା। ଏହା ସାଙ୍ଗରେ ଏଥିରେ ଉପସ୍ଥିତ ଥିବା ମାତାଙ୍କ ମୂର୍ତ୍ତି ମଧ୍ୟ ଧୋଇ ହୋଇଗଲା ଏବଂ ଥରେ ଗ୍ରାମ ନିକଟରେ ଏକ ପଥର ସହ ଧକ୍କା ହେବା ପରେ ଏହା ଓଲଟିଥିଲା। କୁହାଯାଇଛି, ସେହି ଦିନଠୁ ମୂର୍ତ୍ତିର ଏକ ଈଶ୍ୱରୀୟ ସ୍ୱର ଉତ୍ପନ୍ନ ହୋଇଥିଲା, ଯାହା ଗ୍ରାମବାସୀଙ୍କୁ ସେହି ସ୍ଥାନରେ ପ୍ରତିମା ସ୍ଥାପନ କରିବାକୁ ନିର୍ଦ୍ଦେଶ ହୋଇଥିଲା। ଏହାପରେ ଗ୍ରାମବାସୀମାନେ ସେଠାରେ ତାଙ୍କର ମନ୍ଦିର ନିର୍ମାଣ କରିଥିଲେ। ପୁରୋହିତଙ୍କ କହିବା ଅନୁସାରେ ଦ୍ୱାପର ଯୁଗ ପରଠାରୁ ମନ୍ଦିରରେ ମା ଧାରୀଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। କୁହାଯାଏ ଯେ 2013 ମସିହାରେ ମା ଧାରୀଙ୍କ ମୂର୍ତ୍ତିରେ ମନ୍ଦିର ଭାଙ୍ଗି ଦିଆଯାଉଥିଲା ଏବଂ ତାଙ୍କର ମୂର୍ତ୍ତି ମୂଳ ସ୍ଥାନରୁ ହଟାଇ ଦିଆଯାଇଥିଲା। ସେହି କାରଣରୁ ଉତ୍ତରାଖଣ୍ଡରେ ଉଭୟଙ୍କର ବନ୍ୟା ପରିସ୍ଥିତିରେ ସୃଷ୍ଟି ହୋଇଥିଲା, ଯେଉଁଥିରେ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।